ଭାବାନ୍ତର ଆମେ 2 ବର୍ଷ ତଳେ ସୁଟ୍ କରିଥିଲୁ, କିନ୍ତୁ ତାର ଅନୁଭୂତି ଏବେ ବି ବହୁତ ଫ୍ରେଶ୍ ହେଇକି ଅଛି। କାହିଁକି ନା ସେ କାହାଣୀକୁ ଆଉ ସେ ଚରିତ୍ରକୁ ଆମେ ଏତେ ସୁନ୍ଦର ଭାବରେ ବଞ୍ଚିଥିଲୁ। ସବୁ ଶ୍ରେୟ ଯାଏ ଅନନ୍ତ ସାର୍ଙ୍କୁ ଯେ ସେ ଆମକୁ ୱାର୍କସପ୍ କରେଇକି ଏତେ ସୁନ୍ଦର ଭାବରେ ସେ ଚରିତ୍ରକୁ ଆମକୁ ଢଳେଇଥିଲେ। ପ୍ଲସ୍ ମୁଁ ପବିତ୍ର ପାପ ଅଲରେଡ଼ି ପଢ଼ିଥିଲି, ଅଜୟ ମହାପାତ୍ର ତାକୁ ଲେଖିଥିଲେ। ବହୁତ ସୁନ୍ଦର ଗପ। ମୁଁ ସେ ଗପ ପଢ଼ିଲା ବେଳେ ମୋ ଆଖିରେ ଲୁହ ଆସିଛି ଆଉ ସେ ଲୁହ କେଉଁଠି ନା କେଉଁଠି ସିନେମା କଲାବେଳେ ମୋତେ ସାହାଯ୍ୟ ମଧ୍ୟ କରିଛି। ଆକ୍ଚୁଆଲି ସବୁଠାରୁ ଅଧିକ ଏନର୍ଜେଟିକ୍ ମାନେ ଉତ୍ସ ଯେଉଁଟା କୁହାଯାଏ, ସେଇଟା ହେଉଛି ପ୍ରେମ। ସବୁଠାରୁ ହାୟର ଏନର୍ଜି କ୍ୟାରି କରେ। ତ ପ୍ରେମ କାହାଣୀ ସବୁବେଳେ ସବୁ ଲୋକଙ୍କୁ ବହୁତ ଟଚ୍ କରେ। ଆଉ ଯେମିତିକି ସରୋଜ କହିଲେ, ପ୍ରେମରେ ତ୍ୟାଗ ଥିଲେ ସେଇଟା ପ୍ରେମ, ବିନା ତ୍ୟାଗରେ କେବେ ପ୍ରେମ ନୁହଁ। ତ ତ୍ୟାଗର ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ସିନେମାରେ ଦେଖାଯାଇଛି। ଏମିତି ତ୍ୟାଗ, ମୁଁ ସେ କାହାଣୀ ପଢ଼ିଲା ବେଳେ ସେଥିପାଇଁ ହିଁ ଲୁହ ଆସିଥିଲା ମୋ ଆଖିରେ। ଗୋଟେ କଳାକାରକୁ ଏକ୍ସପେରିମେଣ୍ଟ କରିବାର ସବୁବେଳେ ଭୋକ ଥାଏ, କିନ୍ତୁ ସେଇଟା ସେତେବେଳେ ସଫଳ ହେଇପାରେ ଯେତେବେଳେ ସେଇଭଳିଆ କାହାଣୀ ଆଉ ସେଇଭଳିଆ ଚରିତ୍ର ମିଳେ। ତ ଏଇ ଚରିତ୍ରରେ କିଛି ନୂଆ ମୋତେ କରିବାର ସୁଯୋଗ ମିଳିଥିଲା। ତ ଗୋଟେ ହଜବେଣ୍ଡ, ନ୍ୟୁଲି ମ୍ୟାରିଡ୍ କ୍ୟାରେକ୍ଟର କେମିତି ଦେଖାଯାଇପାରିବ, ଯିଏକି ବହୁତ ସେନ୍ସିବଲ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ କ୍ୟାରେକ୍ଟର, ତ ତାକୁ କେମିତି ଲୁକ୍ ଦିଆଯାଇପାରିବ, ସେତିକି ଚେଷ୍ଟା ରହିଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।